ତୋ ମୁହଁରେ ନିଆଁ, ଦାଣ୍ଡରେ ଠିଆ, ରଇ ଜଳା,
ଏ ଗାଳି କରେ ନା ତୁ ତା। ଏ କଣ ବଡ ରୋଗିଆ?
ଏ ରକ୍ତ ଖିଆର।
ଏ ଗାଳି କାଉ କରୁଛୁ?
ମଲେ ମଢା ଗା ହବୁ ରେ ତୁ।
କଣ?
ମଲେ ମଢା ଗା ହବୁ ରେ।
ନାଇଁ, ମଲେ ମଢ ହେବିନି ଆଉ କଣ ହେବି ବାବୁ?
ନାଇଁ, ଏଇଟା ମୁଁ ଗାଳି କରୁଛି?
ଆଉ?
ଏଇଟା ଗାଳି କରୁନି ଆଜ୍ଞା।
ହଁ।
ଆପଣଙ୍କୁ ଏଇଟା ପ୍ରଶଂସା କରୁଛି।
ଓହୋ, ଗାଳି କରୁନୁ?
ନାଇଁ।
ଏଇଟା ମୁଁ ଗାଳି କରୁଛି ଯେ?
ନାଇଁ।
ଏଇଟା ମତେ ତୁ ପ୍ରଶଂସା କରୁଛୁ?
ପ୍ରଶଂସା କରୁଛି।
ଆଚ୍ଛା, ତୁ ତ ଯଦି ବି ତୁ ମତେ ଗାଳି କରୁନୁ, ଏ ପ୍ରଶଂସାର ଭାବାର୍ଥଟା ମତେ ଟିକେ ବୁଝା।
ହଁ। ନାଇଁ ତ। ସତ କଥା।
ବୁଢରେ କିଆ।
ପ୍ରଶଂସାଟା ବୁଝେଇବି।
ଆରେ ବୁଢରେ କିଆ ବେଲେ
କହିଲେ ବୁଝିବେ ଆପଣ।
ହଁ।
ବସନ୍ତୁ।
ହଁ।
ବସନ୍ତୁ।
ଏ ଦୁଆରି ଯାକ ଗୋଟେ ଦୁଆରି ଯାକ ମାଖୁ ଚିତ୍ତ କରିଦଉଛୁ, ଚିତୁ ମାଖ କରୁଛନ୍ତି କିରେ?
ହଁ।
ଏବେ କହିଲୁ ବୋର୍ଡରେ ଗିଆ ବେଲୁ ମା ମାଉସୀ ଗାଳି କରିବେ, ମୁଁ ଜାଣିଛି ତୁ ଏବେ ଆଉ ଥରେ ଭଦ୍ର ବିରି କହିଦଉଛୁ ମୁଁ ଗାଳି କରିନି, ପ୍ରଶଂସା କରିଛି।
ଆରେ ଭैया, ଭैया ଶୁଣି, ମୁଁ କହୁଛି।
ଆଜି ଏ ଗାଁରେ କହିଲୁ, ଆଉ କୋଉ ଗାଁରେ କହୁନି।
କି?
ବୋର୍ଡର ଗିଆ ବୋଲି ଗାଳି କର, ତାକୁ ପୁଣି ପ୍ରଶଂସା କରିଛ, ପଥର ନଗେଇଦବ ସିଆ।
ଭैया, ଆରେ ତାତ୍ପର୍ଯ୍ୟ ଅଛି।
ଆଉ କଣ ଉତ୍ପାତର୍ଯ୍ୟ?
ତାତ୍ପର୍ଯ୍ୟ ମାନେ ଆର ଅର୍ଥ ଅଛି।
କଣ ଅର୍ଥ କହ?
ମୋର ମା ଭଉଣୀ ମାନେ ଯୋଉ ପିଲାମାନଙ୍କୁ, ସନ୍ତାନ ମାନଙ୍କୁ ଗାଳି କରୁଛନ୍ତି, ଏ ବଡ ରୋଗିଆ, ଏ ରକ୍ତ ଖିଆ,
ଗାଳି କରୁଛନ୍ତି। ବୋର୍ଡରେ ଗିଆ, ରକ୍ତ ଖିଆ,
କଣ?
ଏ ରଇଜଳା, ତୋ ମୁହଁରେ ନିଆଁ,
ରଇଜଳା,
କଣ?
ତୋ ଦାଣ୍ଡରେ ଠିଆ।
ଦାଣ୍ଡରେ ଠିଆ, ହଁ।
ଏଇଟା କଣ ଗାଳି?
ଗାଳି ନାହିଁ।
ଆଉ ଜାଣିଛୁ?
ଆଚ୍ଛା, କଣ ଗାଳି ନାହିଁ କେମିତି କହ?
ହଁ, କିରେ ବଡ ରକତ ଖିଆ, ତୋ ରଇଜଳା, ବଡ ରକତ ଖିଆ, ତୋ ରଇଜଳା, ତୋ ମୁହଁରେ ନିଆଁରେ, ତୋ ଦାଣ୍ଡରେ ଠିଆ।
ହାଇ ହାଇ।
କିରେ ବଡ ରକତ ଖିଆ, ତୋ ରଇଜଳା, ତୋ ମୁହଁରେ ନିଆଁରେ, ତୋ ଦାଣ୍ଡରେ
ରକତ ଖିଆ।
ଏ ରକତ ଖିଆ, ଏ ବୁରୋଗିଆ, ଏ ରକତ ଖିଆର ପରକତ।
ଏ ତୁ ତ ଏ ଆଉ ଥରେ ଗାଳି କରୁଛୁ?
ର ର ର, ଗୋଟେ ଗୋଟେ କହ।
କହି କହିବ କେତେଥର ଗାଳି କଲୁ?
ବୋଇଲେ ଏଇଟା ଗୋଟେ ଗୋଟେ କହିଲା ବୁଝିବ କିଏ?
ଆଉ କଣ
ହଁ,
ବସ।
କହ ସେଇଟା।
ବୋର୍ଡରେ ଗିଆ।
ଭैया, ବଡ ଗିଆ।
ହଁ।
ଯେତେବେଳେ ମାଙ୍କର ଗର୍ଭରେ ଗୋଟେ ସନ୍ତାନ ଆସେ,
ମା ଗର୍ଭରେ ସନ୍ତାନ ଆସେ।
ଯେତେବେଳେ ସନ୍ତାନ ଆସେ, 10 ମାସ ପର୍ଯ୍ୟନ୍ତ ମା ଗର୍ଭରେ ଧରୁଛି।
ହଁ। 10 ଦିନ 10 ମାସ ପେଟରେ ଧରୁଛନ୍ତି।
ଧରୁଛି।
ହଁ।
ଯେତେବେଳେ ଆମେ ମାର ଗର୍ଭରେ ରହୁଥିଲେ, ଆମେ କୋଉ ଅବସ୍ଥାରେ ଥିଲେ?
ହଁ। ଅର୍ଜୁନକୁ ପଚାରେ କହିବ।
ଆଜ୍ଞା,
ହଁ।
ହଁ।
ଯେତେବେଳେ ମାଙ୍କର ଗର୍ଭରେ ଥିଲେ,
ହଁ।
ଆଚ୍ଛା।
ଆମେ କୋଉ ଅବସ୍ଥାରେ ଥିଲେ?
ଚତୁର୍ଥାମରତି।
ବାহ, କିନି କହୁଛି ମା ଗର୍ଭରେ କିନି ଥିଲେ ବୋଇଲେ ସେମାନେ ଗୋଡ ହାତ ଏମିତି ମେଲିକିରି ଥିଲେ ବୋଲି କହୁଛି।
ଆଉ କିନ୍ ରେ?
ବୋଇଲେ ତୋ ମାର କେଡେ ବଡ ପେଟ ନାହିଁ ରେ?
ଏ
ଆରେ ବୋଲେ ଇନି କିଏ ରହୁଛି କି ରେ ମା ଗର୍ଭରେ ସେମାନେ ଗୋଡ ହାତ ମେଲିକିରି?
ବୋଲେ ମୁଁ କହିଲି ତୁ ମାର ପେଟକୁ ମାରିଦେବି ରେ, ଜାଣିଛୁ ନା?
ଆଉ ବୋଇଲେ କଣ ଗୋଡ ହାତ ଏମିତି ମେଲିକିରି କିଏ ରହୁଛି?
ମାର ଗର୍ଭରେ ଆମେ ଯେତେବେଳେ ରହୁଛନ୍ତି, ବଡ଼ରୋଗିଆ ଲୋକ ଯେମିତି ରହୁଛନ୍ତି, ଆମେ ସେମିତି ରହୁଛୁ ନା ନାଇଁ?
ହଁ। ହଁ, ବଡ
ବଡ଼ରୋଗିଆ ଲୋକ ଯେମିତି ରହୁଛନ୍ତି ମାର ଗର୍ଭରେ, ତେଣୁକରି ମୋର ମା ମାନେ ସନ୍ତାନକୁ ଗାଳି କରୁଛନ୍ତି, ଏ ବଡ଼ରୋଗିଆ,
ହଁ।
ଆଚ୍ଛା।
ହଁ, ଏଇଟା ହେଲା ଠିକ।
ନା ନାଇଁ?
ଓ, ଏଇଟା ବଡ ରୋଗିଆ।
ହଁ,
ରକ୍ତ ଖିଆ।
ରକତ ଖିଆ କଣ?
ରକତ କେମିତି ଖୋଉଛନ୍ତି?
ଯେତେବେଳେ ମା ମାନେ ସନ୍ତାନକୁ ଜନ୍ମ ଦଉଛନ୍ତି, ଲାହିଟାକୁ କାଟିକିରି ରକ୍ତ ଟୋପାଟି ପିଲାର ମୁଖରେ ଟିକେ ଚଖେଇ ଦଉଛନ୍ତି।
ହଁ, କାଟିକିରି
ଆଚ୍ଛା।
ସେଟା କାହିଁକି ଚଖଉଛନ୍ତି?
ରକତ ଟୋପାଟି
କାହିଁକି?
ନା, ମା ପୁଅର ସମ୍ପର୍କ ସେଇଟା।
ରହିବ ବୋଲି।
ଆଚ୍ଛା।
ପୁଅ କେତେ ଦୂରରେ ଥିଲେ ମଧ୍ୟ ସେ ମା ବୋଲି ମନ ପକେଇ ଶ୍ରଦ୍ଧା ହେଇ ଆନନ୍ଦିତ ହୋଇ ମାର ପାଖକୁ ସେ ଫେରିକିରି ଆଇବ।
ହଁ। ଆଚ୍ଛା।
ମାତ୍ର ବାଇଆରେ
ଓ, ଏବେ ଆଉ କିଏ ରକତ ଖୋଉଛନ୍ତି କି?
ଠିକ ପୂର୍ବ କାଳରେ ମୋର ଜାଣିବା ଶୁଣିବା ମା ମାନେ ଯେତେବେଳେ ସନ୍ତାନକୁ ଜନ୍ମ ଦଉଥିଲେ,
ହଁ।
ହଁ
ନାହିଟା କାଟିକିରି ରକ୍ତ ଟିକେ ଚଖେଇ ଦଉଥିଲେ।
ହଁ,
ଆଚ୍ଛା।
କିନ୍ତୁ ଏବର ଯୁଗରେ ମା ମାନେ ସନ୍ତାନ ଜନ୍ମ କଲେ ନାହିଁ ଆଉ କାଟିକିରି ରକ୍ତ ଚଖଉନାହାନ୍ତି।
ହଁ।
ନ ଚଖେଇବା ସକାଶରୁ ଆଜିକାଲିର ଯୁଗରେ ମା ପୁଅର ସମ୍ପର୍କଟା ଗୋଟେ ଅନ୍ୟ ପ୍ରକାର ହେଲାନି।
ହଁ।
ମାକୁ ପୁଅ ଆଉ ସମ୍ମାନ ଦଉନି, ମାକୁ ପୁଅ ଆଉ ମର୍ଯ୍ୟାଦା କରୁନି, ମାକୁ ପୁଅ ଆଉ ଠିକ ସେ ମାନ୍ୟତା ରଖୁନି।
ଆଚ୍ଛା।
ଏ କଳି ଯୁଗରେ ଏପାର କଥା ବଡ଼ ଆଜ୍ଞା ରକତ ଖିଆ।
ହଁ। ହଁ।
ତେଣୁକରି ରକତ ଟିକେ ଚଖାଇଥିବା ସକାଶୁ ମା ମାନେ ସନ୍ତାନକୁ ଗାଳି କରୁଛନ୍ତି ରକତ ଖିଆ।
ଆଚ୍ଛା, ରହିଗଲା ପୁଅ ଦାଣ୍ଡରେ ଠିଆ।
ଏଇଟା ହେଲେ ଜାଣିନ?
ଆରେ ନାହିଁ।
ରହି ଜଳା, ରହିଟା କେମିତି ଜଳଉଛନ୍ତି?
ରଇ ଜଳା। ଯେତେବେଳେ ମା ସନ୍ତାନଟାକୁ ଜନ୍ମ ଦଉଛି,
ଆଚ୍ଛା।
ହଁ,
ଯୋଉ ଏନ୍ତିରି ନିଆଁ କରୁଛନ୍ତି, ପଞ୍ଚାୟତି କରିବାକୁ ଯାଉନାହାନ୍ତି କି ଆଜ୍ଞା?
ହଁ ହଁ, ହଁ ହଁ, ଆଚ୍ଛା, ହଁ ହଁ,
ସେଇଟା ହେଲା ଏନ୍ତିରି ନିଆଁ। ଆସିଲେ ଗୋଟେ ନିଆଁ,
ବୋଇଲେ ପିଲାଟାର ପାକଳ ହବ ବୋଲିକିରି ହାଡ଼ ଯାକ
କଣଟା ରେ?
ସତ କଥା, ନିଆଁଟାରେ
ଓ ପିଲା, ହଁ ହଁ,
ସେକିଲି ନା ପାକଳ ହବ ଆଉ
ତାକୁ ସେକାସେକି କଲେ ତ
ଆଚ୍ଛା ଆଚ୍ଛା,
ପାକଳ ହବ
ପିଲାଟା ଆଣ୍ଟ ହେଲେ ରଇ ଜଳା ପୁଅ ତ ଦାଣ୍ଡରେ ଠିଆ।
ହଁ ହଁ ହଁ
ବେଲେ ଯେତେବେଳେ ଭେଣ୍ଡିଆ ହେଇଯିବୁ
ହଁ,
ପିଲାଟାକୁ ନିଆଁରେ ଟିକେ ସେକାସେକି କଲେ ତାର ହାଡ଼ ଗୋଡ଼ ଯାକ ସବୁ ଆଣ୍ଟ ହେଲେ ସିଏ ଦାଣ୍ଡରେ ଠିଆ ହବ।
ଆଚ୍ଛା, ହଁ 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 ହଁ,
ଠିଆ
ବଡ ଆଜ୍ଞା ରକତ ଖିଆ, ରଇ ଜଳା ପୁଅ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଆଚ୍ଛା ଆଚ୍ଛା, ମୁହଁରେ ନିଆଁ କଣ?
ଏଇଟା ହେଲେ ଜାଣିନ ଆଜ୍ଞା?
ନାହିଁ।
ଆମେ ଯେତେବେଳେ ସଂସାରକୁ ଆସିଲେ ଗୋଟେ ନିଆଁ ହେଲା, କୋଉଟା?
ହଁ, ଗୋଟେ ନିଆଁ, ହଁ,
ଏନ୍ତୁଡ଼ି ସାଳେ ଯୋଉ ପଞ୍ଚାୟତ କରିବାକୁ ଯାଉଛନ୍ତି, ସେଇଟା ହେଲା ଗୋଟେ ନିଆଁ।
ହଁ ହଁ
ଏନ୍ତୁଡ଼ି ନିଆଁ
ଯେତେବେଳେ ଆମେ ସଂସାରରୁ ବିଦାୟ ହେଇଯାଉଛନ୍ତି,
ହଁ,
ଛାଡ଼ିକିରି ଚାଲିଯିବା
ସଂସାର ଘାଟକୁ ପଳାଉଛନ୍ତି,
ଆଚ୍ଛା,
ନଦୀ ଦଡ଼କୁ।
ଗୋଟେ ମୁଖାଗ୍ନି ଦିଆ ହଉନି ଆଜ୍ଞା?
ହଁ ହଁ,
ହଁ
ମୁଖାଗ୍ନି ଦିଆ ହଉଛି ନା?
ହଉଛି।
ହଁ,
ଆସିଲେ ଗୋଟେ ନିଆଁ, ପୁଣି ଗଲେ ଗୋଟେ ନିଆଁ,
ଗୋଟେ ନିଆଁ,
ଆଚ୍ଛା ଆଚ୍ଛା,
ଦୁନିଆ
ନିଆଁଟା ଦେଇକିରି ଯୋଉ ଟେକିକିରି ନଉଛନ୍ତି, କହୁନାହାନ୍ତି ରଖ ହେ ଦଶ ଦିଗ ପାଳେ, ନ ରଖିଲେ ମୋ ମୁଣ୍ଡରୁ ବାଳେ, ମୁଣ୍ଡରୁ ବାଳେ।
ହଁ ହଁ ହଁ, ନ ରଖିଲେ
ମୁଣ୍ଡରୁ ବାଳ।
ହେଲା,
ନଣ୍ଡା ହଉନାହାନ୍ତି କିରେ? ମୁଣ୍ଡରୁ ବାଳେ
ଏହିପରି ମୋ ପିଲାଟାକୁ ଲୁହ ନ କନ୍ଦେଇକିରି ରକ୍ତ କନ୍ଦେଉଛ, ତା ନିଶ୍ୱାସ ପଡ଼ିବ
ଦଉଛୁ ପଡ଼ିବ ଶିବାନୀ ହେଇଛୁ।
କିଛି ହବନି। ଦୂତ
ଆଜ୍ଞା।
ଦୂତ,
ଯୁବା ଝିଅଟାକୁ ନିଶାରାତ୍ର ସମୟରେ ବନ୍ଧନ କରିଛନ୍ତି, ପାପ ପୁଣ୍ୟ କିଛି ଜାଣିନାହାନ୍ତି।
ହଁ ହଁ, ପାପ ଦୂତ, ସାମାନ୍ୟ ଗୋଟେ ନାରୀକୁ ବନ୍ଧନ କରିଦେଲେ ସେଥିରେ ପାପ କଣ ଅଛି ମତେ କହ।
ଏ ନିଶାରାତ୍ର ସମୟରେ ଗୋଟିଏ ନାରୀଟାକୁ ବନ୍ଧନ କରିଛନ୍ତି, ତାର ପାପ ପୁଣ୍ୟ ତମେ ଜାଣିନ?
ଆରେ ନାହିଁ, ନିଶ୍ଚୟ।
ଶୁଣନ୍ତୁ ଆଜ୍ଞା, ରାଜାପୁତ୍ର ହୋଇ ଗୋଟେ ଝିଅଟାକୁ ବନ୍ଧନ କରିଛନ୍ତି, ତାର ପାପ ପୁଣ୍ୟ କେମିତି ହଉଛି ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ହଁ ହଁ ହଁ, କିପରି? ହଁ ହଁ,
ହଁ
ଆମର ଏହି ବିଷୟ ଲେଖି
ହଁ,
ଗୋଟିଏ ସଂସ୍କୃତ ଶ୍ଲୋକରେ ଲେଖିଛନ୍ତି,
କଣ
ପୁରୁଷ ହୋଇ ପାପ ପୁଣ୍ୟ ଯେ ଜାଣୁନି ତାକୁ ପଶୁତୁଲ୍ୟ ସମାନ କୁହାଯାଏ।
ନାଇଁ
କଣ ହେଲା?
କୁହାଯିବ
ଯୋଉ ପୁରୁଷ ସେ ପାପ ପୁଣ୍ୟ ଜାଣୁନାହିଁ
ହଁ ହଁ, ଆଚ୍ଛା
ନାଇଁ।
ତାକୁ ପଶୁ ସମାନ ତୁଳନା କରାଯାଏ।
ଦୂତ, ତାହେଲେ ତୁ ମତେ ପଶୁ ସହିତ ସମାନ କରୁଛୁ ନା?
ଆଜ୍ଞା, ଆପଣ ଯାହା କାମ କରୁଛନ୍ତି ପଶୁତୁଲ୍ୟ ସମାନ ଆଜ୍ଞା।
ହଁ ଦୂତ, ମୁଁ ଯୋଉ କାମ କରୁଛି ପଶୁ ତୁଲ୍ୟ ସମାନ।
ଆଜ୍ଞା ଶୁଣନ୍ତୁ, ମୁଁ କହିବି, ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
କହ।
ଆହାର ନିଦ୍ରାମୟ ମୈଥୁନ ସମନ୍ନମେତಂ ବସୁଭିନ୍ନାରାୟଣ ଧର୍ମ ହି ଅଧିକ ବିଷାଣଂ ଧର୍ମ ହି ରହଣ
ହଁ ହଁ,
ପଶୁବିହଂ ସମାନାଃ।
ଆଚ୍ଛା,
ବୋଲ୍ଡ ହେଇଯିବ ଲୋ ଭେଣ୍ଡାରେ ସେତେବେଳେ ବଇଛୁ।
ଆହାର ନିଦ୍ରା ଭୟ ମୈଥୁନ
ହଁ ହଁ,
ହଁ,
ମନୁଷ୍ୟ ଆହାର କରୁଛି,
ମଣିଷ ଖାଉଛି, ପଶୁ ହେଲେ ଖାଉଛି।
ଆଚ୍ଛା,
ପଶୁ ମଧ୍ୟ ଆହାର କରୁଛି।
ହଁ, ଶୋଉଛି, ପଶୁ ହେଲେ ଶୋଉଛି।
ମନୁଷ୍ୟ ପଶୁଙ୍କ ଠାରେ ପାର୍ଥକ୍ୟ କଣ ରହିଲା?
ହଁ,
କଣ ପାର୍ଥକ୍ୟ?
କଣ ତାପକ୍ଷ ରହିଲା ବୋଇଲେ?
ଦୟା କହୁଛି ଶୁଣେ।
ଓ ମୁଁ କହୁଛି ଶୁଣ, ମଣିଷ ଖାଉଛି, ପଶୁ ଖାଉଛି।
ହଁ,
ମଣିଷ ଶୋଉଛି, ପଶୁ ଶୋଉଛି।
ଶୌଚି
ମାତ୍ର ମଣିଷ ଚିତିଏକିରି ଶୋଉଛି, ପଶୁଟା ଚିତି ହେଇ ଶୋଇପାରେ ଶୋଉଛି ଶୋଉଛି।
ଶୌଚି ଆର ତାତ୍ପର୍ଯ୍ୟ କହୁଛି ଶୁଣେ।
ହଁ
ଆହାର ନିଦ୍ରା, ମନୁଷ୍ୟ ଆହାର କରୁଛି, ପଶୁ ମଧ୍ୟ ଆହାର କରୁଛି।
ହଁ ହଁ, ଆହାର କରୁଛି।
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ମଧ୍ୟ ନିଦ୍ରା ଯାଉଛି।
ହଁ, ଯାଉଛି।
ଆହାର ନିଦ୍ରା ଭୟ, ମନୁଷ୍ୟ ଠାରେ ଭୟ ଅଛି,
ହଁ, ଭୟ, ମଣିଷଟି ଭୟ ଅଛି, ପଶୁଟି ହେଲେ ଭୟ ଅଛି।
ପଶୁଙ୍କ ଠାରେ ମଧ୍ୟ ଭୟ ଅଛି।
ହଁ
ଆହାର ନିଦ୍ରା ଭୟ ମୈଥୁନ ସଙ୍ଗ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
ହଁ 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 ହଁ, ପଶୁ ହେଲେ ରତି କ୍ରୀଡ଼ା କରୁଛି।
ହେଲେ ମନୁଷ୍ୟ ଏବଂ ପଶୁଙ୍କ ଠାରେ ପାର୍ଥକ୍ୟ କଣ ରହିଲା ଭାଇଆ?
ମନୁଷ୍ୟ ଆଉ ପଶୁ ଭିତରେ ତଫାତ କଣ ରହିଲା?
କଣ ରହିଲା?
କଣ ରହିଲା?
ମନୁଷ୍ୟ
କଣ ରହିଲା ତଫାତ?
ହଁ
ମଣିଷ ଭାତ ଖାଉଛି, ସେଥି ଯୋଉ ତାକୁ କୁହାଗଲା ମଣିଷ। ପଶୁ କୁଣ୍ଡା ଖାଉଛି, ସେ ଯୋଉ ତାକୁ କୁହାଗଲା ପଶୁ।
ନାଇଁ ରେ କହୁଛି ଶୁଣେ, ମନୁଷ୍ୟ ଯେତେବେଳେ ଛୋଟରୁ ବଡ ହୁଏ, ସେ ଜାଣିପାରୁଛି ଯେ ଏ ମୋର ମା।
ହଁ, କଣ? ହଁ ହଁ, ଜାଣିପାରୁଛି ଯେ ହଁ।
ସୁଧୀବୃନ୍ଦ, ପ୍ରିୟ ଦର୍ଶକ ସଜ୍ଜନ ମଣ୍ଡଳୀ, ମାତୃସ୍ଥାନୀୟ ଭଦ୍ରମଣ୍ଡଳୀ, ପୁରୀ ମୋର ଭଦ୍ର ସମାଜ, ଏ ମୋର ପଣ୍ଡିତ ସମାଜ, ଏହି ନନ୍ଦିକ ଗ୍ରାମରେ ମା ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ପରିବେଷଣ ହେଉଛି, ଏହି ନାଟକରେ ମନମୁଗ୍ଧ ହୋଇ ଟଙ୍କାଛାଇ ଗ୍ରାମ ନିବାସୀ ମୃତ୍ୟୁଞ୍ଜୟ ସ୍ୱାଇଁ, ସେ ଆମର ହେଉଛି ଛୋଟ ଭାଇ, ଆମର ତିନିଟା ସୁଭଦ୍ରା ପିଲାଙ୍କୁ, ଅର୍ଜୁନଙ୍କୁ ଏବଂ ବାୟାଙ୍କୁ ପଶୁ ମଧ୍ୟ ପ୍ରତିକ୍ରିୟା
ହଁ, ମଣ୍ଡଳୀ, ହଁ, ଆଚ୍ଛା, ସମାଜ
କରୁଛି।
ଯେତେବେଳେ ମନୁଷ୍ୟ ଛୋଟରୁ ବଡ ହୁଏ, ମନୁଷ୍ୟ ଜାଣିପାରୁଛି ଯେ ସେ ମୋର ମା, ସେ ମୋର ଭଉଣୀ, ସେ ମୋର ଭାଇ, ସେ ମୋର ଦାଦା, ସେ ମୋର ଖୁଡି, ମନୁଷ୍ୟ ସବୁ କିଛି ଜାଣିପାରୁଛି।
ହଁ ହଁ, ହଁ ହଁ, ଆଚ୍ଛା, ହଁ, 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 ମନୁଷ୍ୟ ସବୁ ଜାଣିପାରୁଛି।
କିନ୍ତୁ ପଶୁ ଯେତେବେଳେ ଛୋଟରୁ ବଡ ହୁଏ, ସେ କଣ କରୁଛି?
ହଁ, ହଁ, କଣ କରୁଛି?
ନିଜର ମାଙ୍କୁ ହରଣ କରୁଛି।
ଠିକ।
ଜୀବନରେ ହୋ ଜୀବନରେ ଏମିତିକା ଭୁଲି
ଯାଏ ରେ।
ପଶୁ ଛୋଟରୁ ବଡ ହେଲେ କଣ କରୁଛି?
ଆମେ ଏଥର ମେଲୋଡି ପାର୍ଟି ଗୋଟେ କରିଦଉ ରେ।
ହଁ ଭାଇଆ, କରିବା ପଛେ।
ହଁ, ଛୋଟରୁ ହଁ।
ଛୋଟରୁ ବଡ ହେଲେ ସେ ନିଜର ମାକୁ ହରଣ କରୁଛି। ମନୁଷ୍ୟ କଣ କରୁଛି?
କଣ କରୁଛି?
ସେ ସବୁ କିଛି ଜାଣିପାରୁଛି।
ହଁ ହଁ, କାହିଁକି
କାହିଁକି? ନା ଏହି ବିଷୟ ନେଇ ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ପ୍ରମାଣ ଦେଲେ।
ଆଚ୍ଛା,
କଣ
ଭାଗବତରେ କଣ ଦେଇଛନ୍ତି?
ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ, ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିତଳେ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଥରେ ଶୁଣେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଗୋବିନ୍ଦ ଠାରେ ଦିବ୍ୟ ଜ୍ଞାନ, ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ କାନ କାଟି ମଲା ଶୁଣେ ରେ ଏ ନାନ୍ଦିରି ପିଲା।
ତୋର ମତି ଭ୍ରମ ହୋଇଗଲା।
ଏବେ ମୋ ମାଟା ଥିଲା ବେଲିକିରି ମୁଁ ବଞ୍ଚିଲି।
ଏଇଟା ମାଟ କ୍ଷେତ।
ନାଇଁ ରେ, ତୁ ଯୋଉ ଏମିତି ହଉନୁ ରେ, ତତେ କଣ କରିବି ଜାଣିଛୁ ନା?
ହଁ, କଣଟା ରାପିବ କହୁ?
ନାଇଁ, କଣ କରିବି ଜାଣିଛୁ ତ?
କଣଟା କରିଦଉ? କଣଟା କରିଦଉ?
ଆଁ, ତତେ ଖାଲି ଛେଚା ଛେଚିଲେ ଏକା ହବ ଖାଲି।
ହରେ, ଅଦା ନା ରସୁଣ ମତେ ଛେଚୁବୁ।
ତାଠୁ ବଳ କରେ ତୁ।
ନାଇଁ, ମୁଁ ଏବେ ତାକୁ ଖରାପ କଲି କି? ଆଁ, ଖରାପ କହିଲି?
କଣ ଖରାପ କଲି?
ଏନାନ୍ଦିରି ପିଲା ବୋଇଲେ ତୁ କିଏ ଜାଣିଛୁ?
ତୁ କିଏ?
ଆଁ?
ତୁ କିଏ?
ହଁ, ଆପଣ ତମେ କିଏ ଜାଣିଛ?
ସେଇଟା କହ, ତୁ କିଏ କଣ କହୁଛୁ ରେ?
ହଁ ରେ, କିଏ ଜାଣିଛୁ? ଜାଣିଛୁ?
ମୁଁ ଜାଣିନି, ତୁ ଜାଣିଛୁ?
ଏନା ତୋତେ ଏନାନ୍ଦିରି କଲି ବେଲେ ମୁଁ ତୋତେ ଖାଲିରେ କରିନି, ତୋତେ କୃଷ୍ଣର ପୁଅ କରିଛି।
ହଁ, ମତେ କୃଷ୍ଣର ତୁ ପୁଅ କରିଦେଲୁ ଏବେ।
ହଁ ହଁ,
କନିକିରେ ମା ଆଜ୍ଞା, ଏ ଆଜ୍ଞା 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 ଆମା ଆଜ୍ଞା।
କୃଷ୍ଣର ପୁଅ ସେ କଣ ଏନାନ୍ଦିରି ପିଲା, ଏ କଥାଟା କହିବି ପଛେ।
ହଁ ହଁ ହଁ
ଏଇଟା ଆମର ଅର୍ଜୁନ ଏ ଯୋଉ ଯୁବା ଝିଅଟାକୁ ବନ୍ଧନ କରିଛନ୍ତି, ଏ କଣ କଲେ ପାପ ହଉଛି?
ହଁ ବାଇ ନେଇଛୁ।
କଣ କଲେ ପାପ?
ହଁ
ଲେଖା ଅଛି ଆମର ବ୍ରହ୍ମ ବୈବର୍ତ୍ତ ପୁରାଣରେ
ହଁ ହଁ,
ହଁ ଆଚ୍ଛା ହଁ
ଗୋଟିଏ ପଦ। ବାୟା, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଦେଖି ନାରୀ କାମେ ହେଲେ ଘରେ,
ଦେଖି ପର ନାରୀ କାମେ ହେଲେ ଘାରି।
ଜମା ଭଙ୍ଗେ ତାରା ଦର୍ପା ହେ ବୀରା, ଜମା ଭଙ୍ଗେ ତାରା ଦର୍ପା।
ବୀର ଜମ ଭାଙ୍ଗେ ତାର ଦର୍ପ ହେ ବୀର, ଜମ ଭାଙ୍ଗେ ତାର ଦର୍ପ।
ବାୟା, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଓ ପାପ।
ନିଜର ଧନ ନାହିଁ, ପାଖରେ ଧନ ନାହିଁ, ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କର ଧନକୁ ଦେଖି ଯଦି ଲୋଭ ଆକର୍ଷଣ କରିବି ମହାପାପ ଲାଗିଗଲା ଆଜ୍ଞା।
ହଁ ନାଇଁ, ଧନ ଅଛି। ହଁ ଆଉ ପରର ଧନକୁ କେବେ ଆଶା ବଳିଅନି ବୋଲିକିରି ମୋତେ କହିଛୁ, ବୋପା ଭାଇକି କହିଛୁ, ଅର୍ଜୁନକୁ ଭଲା ରେଖ।
ହଁ ହଁ, ସେ କଥା ଅର୍ଜୁନକୁ କହୁଛି।
କଣ
ଅର୍ଜୁନ ତିନି ଥର ମୋ ମୁଣାରେ ହାତ ମାରିଲାଣି ହାରି।
କେବେ ରେ? କେବେ ରେ ତମ ହାତ ମାରିଛି?
ଏ ପରଦିନ 20 ଟଙ୍କା ମାଗିନି ନେଇନୁ ପୋଡ଼ିଆ ଖାଇବାକୁ।
ପୁଡ଼ିଆ
ହଁ, ମୁଁ 20 ଟଙ୍କା ମୋ ନାହିଁ ବୋଲି କହିଲୁ, ବୋଲଛି ମୁଁ ନେଇଛି ରେ ଭାଇଆ, କାହାକୁ କହନା ବୋଲି କହିଲୁ। ଆଉ ଲୋଭ କରିନୁ।
ବଡ ଭଦ୍ରୀଟା ଭଦ୍ରୀଟା ତୁ ନାହିଁ।
ବସ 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 ଆଜ୍ଞା। ଦୟା, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ହଁ ପାପ
ଦେଖି ପର ନାରୀ କାମେ ହେଲେ ଘାରି ଯମ ଭାଙ୍ଗେ ତାର ଦର୍ପ।
ଆଚ୍ଛା,
ଦର୍ପ
ପର ସ୍ତ୍ରୀଙ୍କର ଯୌବନକୁ ଦେଖି ଯଦି କାମାନଳରେ ଦଗ୍ଧ ହବ, ସେ ଯମଦଣ୍ଡରେ ଦଣ୍ଡିତ ହବ।
ହବ ନିଶ୍ଚୟ।
ଓ ଆଉ କଣ କଲେ ପାପ ହେବ?
ଏଇ ଇଆଡ଼େ ଶୁଣୁଛ ନା ମୁଣ୍ଡପତି
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ
ଅନଉନି
ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ,
ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ।
କୁକୁର ରୂପରେ
ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ।
ଏ ମତେ ବଦନାମ ହେ ବୀର, ଏ ମତେ ବଦନାମ।
ଦୟା, ଶିଷ୍ୟ ହୋଇଦେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ।
ଓ ମୋର ଆଗା ପଡ଼ିଗଲା ଆଜ୍ଞାର ମୋ ନା ମୋର ପଡ଼ିଛି ନା ଏ ଆଜ୍ଞାର
କାହିଁ ଶିଷ୍ୟ ହୋଇଦେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ।
ଆଚ୍ଛା
ବଚନ।
ଶିଷ୍ୟ ହୋଇ ଯଦି ଗୁରୁଙ୍କୁ ମିଛ କଥା କହିବ, ଏ ମର୍ତ୍ତ୍ୟମଣ୍ଡଳରେ ଆର ଜନ୍ମରେ କୁକୁର ହେଇକି ଜନ୍ମ ହବ
ହଁ ମିଛ କଥା କହିବ। ହଁ
ଦୂତ
ହଁ
ଆଜ୍ଞା।
ଦ୍ୱାରକ୍ଷକ
ଏ
ଯେତେବେଳେ ଯୁଧିଷ୍ଠିର କହିଥିଲେ, ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ପ୍ରଭୁ, ତୁମେ ଯଦି ଟିକେ ମିଛ କଥା କହିବ ତାହେଲେ ଆମେ ଭାରତ ଯୁଦ୍ଧରେ ଯୁଦ୍ଧ କରିବା।
କଣ କହିଥିଲେ? ହଁ ହଁ, ଆଚ୍ଛା, ହଁ ହଁ,
ସେତେବେଳେ ଭଗବାନ ପଚାରିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ। ଆଚ୍ଛା।
ଏ ଗୋଟିଏ ପଦ ତମେ ଟିକେ ଯଦି କହିଦବ ହେଲେ ମହାଭାରତରେ ଆମେ ଯୁଦ୍ଧ କରିବା।
ହଁ।
ଯୁଧିଷ୍ଠିର କହିଲେ ସେ କଥାଟା ହବନି।
ନାହିଁ।
ଭଗବାନ କହିଲେ ତୁମେ ଯଦି ନ କହିବ କହିଲେ ଭାରତରେ ଆମେ ଆଉ ଯୁଦ୍ଧ କରିପାରିବା ନାହିଁ।
ନାହିଁ।
ତେଣୁକରି ଭଗବାନଙ୍କର କଥାରେ ଯୁଧିଷ୍ଠିର କଣ କହିଲେ?
ହଁ।
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ।
ଗୁଞ୍ଜର ବୋଇଲେ ହାତୀ, ନର ବୋଇଲେ ମନୁଷ୍ୟ, ହାତୀ ହଉ କିମ୍ବା ମଣିଷ ହଉ, ମାତ୍ର ଅଶ୍ୱତ୍ଥାମା ହତ।
ହାତୀ। ମନୁଷ୍ୟ। ହଁ। ହଁ।
ଏ ଗୋଟିଏ ପଦ ପାଇଁ ବୋଲିକିରି ଭଗବାନଙ୍କର କଥାରେ ଯୁଧିଷ୍ଠିର କଣ କଲେ?
ହଁ।
ନର୍କ କୁଣ୍ଡରେ ଅଙ୍ଗୁଷ୍ଠା ପଡିଥିଲେ, ନର୍କଗାମୀ ହୋଇଥିଲେ।
ହଁ।
ପଡ଼ିଲା।
ହେଲେ ଆର କର୍ମରେ କଣ ହବ? କୁକୁର ଜନ୍ମ ପାଇବ।
କଣ?
ଆଚ୍ଛା।
ଯେତେବେଳେ ଦେବ ସଭାରେ ମିଟିଂ ହେଲା, ସଭା ହେଲା, ଦେବତା ମାନେ କହିଲେ, ଇନ୍ଦ୍ର
ହଁ। ହଁ।
କହିଲେ।
କହିଲେ, ଇନ୍ଦ୍ର କହିଲେ ବୋଇଲେ କେଡ଼େ କଥା ହେଲା,
ହଁ। କେଡ଼େ କଥା?
ହଁ।
ମୋ ପୁଅ ଧର୍ମ ଦେବତା କହିଲେ, ମୋ ପୁଅ ଧର୍ମଙ୍କର ପୁଅ ଯଦି ସେ ଆର ଜନ୍ମରେ କୁକୁର ହେଇଯିବ,
ହଁ। କହିଲେ।
ଆଚ୍ଛା।
ଏ ସଂସାରରେ ଆଉ ଧର୍ମ ରହିବ ନାହିଁ।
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 ଭଗବତ ଧର୍ମ କଣ କହିଲେ?
କଣ?
ମୋ ପୁଅ ପାଇଁ ବୋଲି କୁକୁର ହେବି।
ହଁ। ଆଚ୍ଛା।
କୁକୁର ହେବି।
ଧର୍ମ ଯୁଧିଷ୍ଠିର ପାଇଁ ଧର୍ମ ଦେବତା କଣ ହେଇଥିଲେ? କୁକୁର ହେଇଥିଲେ।
ହଁ।
ହଁ।
ଆଜ୍ଞା, ଯେତେବେଳେ ଯୁଧିଷ୍ଠିର ମହାରାଜା
ଓ।
ହଁ।
ସ୍ୱର୍ଗକୁ ଯାଇଥିଲେ,
ଆଚ୍ଛା।
ହଁ।
ତାଙ୍କ ସାଥିରେ କିଏ ଯାଇଥିଲେ ଜାଣିଛୁ?
କିଏ?
କୁକୁର।
କୁକୁରଟା ଯାଇଥିଲେ।
କୁକୁର। କୁକୁର।
ସେ କୁକୁରଟା କିଏ ଜାଣିଛୁ?
କୁକୁର କିଏ?
ସେ କୁକୁରଟା ହଉଛି ଧର୍ମ ଦେବତା।
ଧର୍ମ ଦେବତା।
ଆଚ୍ଛା।
ଦେଖ ଆଜ୍ଞା,
ଇସ୍କୁଲ ଯାଉଛୁ, ପାଠ ପଢୁଛୁ, ମାଷ୍ଟରକୁ ମିଛ କଥା କହିବୁ, କୁକୁର ହବୁ।
ଗୋଟିଏ କଥା ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ମୋର ପଣ୍ଡିତ ସମାଜ,
ହଁ।
ହଁ।
ଗୁରୁକୁ କେବେ ହେଲେ ମଧ୍ୟ ମିଛ କଥା କହିବ ନାହିଁ।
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 ଯଦି ମିଛ କଥା କହିବ, ପର ଜନ୍ମରେ ସେ କୁକୁର ଜନ୍ମ ହେଇକିରି।
ଆଚ୍ଛା। ନିଶ୍ଚୟ।
କୁକୁର ହଉରେ ବାବା କେଉଟ।
ଭैया, ଏ ଭैया,
ଏଇ।
ଓ।
ଆଉ ଗୋଟିଏ ପଦ କଣରେ ନା ପୁରାଣ ଶୁଣିଲେ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ।
କଣ? ଦକ୍ଷିଣା।
आहे ଜନେ ଦକ୍ଷିଣା ନ ଦେଲେ ହସ୍ତେ।
ପୁରାଣ ଶୁଣିଲ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ସାତ ଜନ୍ମ ଯାଏ କାଲା ହୋଇ ତୁମ୍ଭେ ଭ୍ରମିବ ଏ ଭୂ ଜଗତେ, ଆହେ ଜନେ ଭ୍ରମି।
ଭ୍ରମିବ ଏହି ଜଗତେ।
ମେତାଉଛି ମେତାଉଛି, ତୋ ଗାଣ୍ଡା ପଡୁଛି କିରେ? ମୁଁ ତ ତାର ମୋର ନାଟକ ହଉଛି, ତୁ କିଏ ପାଇଁ ଯାଉଛୁ ମୋ ଉପରକୁ?
ଛିଡ଼ିଗଲେ ତୁ ନାଚ କରୁଛୁ କି ସେତେବେଳୁ?
ଚିଡ଼ିଗଲେ ସିଏ ମତେ କହିବ, ତୁ ମତେ କହିବାକୁ କିଏ? ମାଇ ପିଲାଟେ ମୁଁ ଲାଗୁଛି ଷଣ୍ଢ ବିରି ମୋ ଉପରକୁ ପଳେଇ ଆଉଛୁ।
ହଁ।
ବସ ବସ ଆଜ୍ଞା।
ମେଣ୍ଢା ବିରି ପକେଇ ଦେଇରା ମତେ।
ଏ
ହଁ।
ଓ ଓ।
ଭାଇଆ, ପୁରାଣ ଶୁଣିଲ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ।
ହଇ ହଇ।
ହସ୍ତେ।
ଆଜି ଏଇଟା ହଉଛି ଗୋଟେ ସଭା,
ସଭା।
ଆଚ୍ଛା।
ଏ ହଉଛି ପଣ୍ଡିତ ସଭା।
ହଁ।
ହଁ।
ଏ ପଣ୍ଡିତ ସଭାରେ ମହାଭାରତ ପୁରାଣ ଚାଲିଛି।
ହଁ।
ହଁ।
ଚାଲିଛି।
ମହାଭାରତ ପୁରାଣ
ମହାଭାରତ
ମଧ୍ୟରେ ଆମେ ବିଭିନ୍ନ ପ୍ରକାର ପୁରାଣ ଭିତରେ ରଖୁଛନ୍ତି ଆଜ୍ଞା।
ଆଚ୍ଛା।
ପଦ୍ମ ପୁରାଣ, ମହାଭାରତ, ରାମାୟଣ, ହରିବଂଶ, ରଘୁନାଥ କୀର୍ତ୍ତନ, ଏମିତି ସବୁ ବିଭିନ୍ନ ପ୍ରକାର ପୁରାଣକୁ ସଂଗଠନ କରି ଇଏ ଗୋଟେ ହଉଛି ମହାଭାରତ।
ପୁରାଣ। ହଁ। ହଁ। ପୁରାଣ ଚାଲିଛି। ହଁ।
ମହାଭାରତ ଲୀଳା ଭैया।
ଲୀଳା। ଆମେ କଲେ ତ ନୀଳା, ତାଙ୍କେ କଲେ ତ କିଳାରେ।
କିଏ ରେ?
ଓ ଏ ମହାଭାରତର ଲୀଳାରେ ଆଜି ଆମେ ପୁରାଣ ଚର୍ଚ୍ଚା କରୁଛନ୍ତି।
ହଁ।
ମୋର ମା ଭଉଣୀ ମାନେ ଏବଂ ମୋର ବାପା ଭାଇ ମାନେ, ପଣ୍ଡିତ ସମାଜ, ପଣ୍ଡିତ ବର୍ଗ ସମସ୍ତେ ନାଚ ଦେଖୁଛନ୍ତି, ସମସ୍ତେ ପୁରାଣ ଶୁଣୁଛନ୍ତି।
ହଁ। ଶୁଣୁଛନ୍ତି।
ଓ ମୁଁ ଖାଲି ଏ କଥାଟା କହୁନି, କୋଉଠି ନୃସିଂହ ମଣ୍ଡପ ହଉ, ରଘୁନାଥ ମଣ୍ଡପ ହଉ, କୋଉ ମଣ୍ଡପରେ ହେଲେ ମଧ୍ୟ ଯଦି ପୁରାଣ ଚାଲିଛି, ଯଦି ପୁରାଣ ଶୁଣୁଛନ୍ତି, ପୁରାଣ ଶୁଣି ଯଦି ଦକ୍ଷିଣା ନ ଦେବେ, ଓ ସାତ ଜନ୍ମ ପର୍ଯ୍ୟନ୍ତ କାଲା ହେଇକିରି ବୁଲିବ।
ନାଇଁ ନାଇଁ। ହଁ। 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 ନ ଦେବ। ସାତ ଜନ୍ମ ପର୍ଯ୍ୟନ୍ତ। ଖାଲି ଗୋଟେ ଜାଗାରେ ଆଜ୍ଞା ମୁଁ ଦେଖୁଛି କୋଉଠି ପୁରାଣ ହଉଛି, କଣ ହଉଛି, କେତେ ସବୁ ମଣ୍ଡପରେ ହଉଛି। ଏ ମଣ୍ଡପରେ ଏଇଟା ପୁରାଣ ହଉଛି।
ହଁ,
ଏଇଟା କେତେ ପୃଷ୍ଠା ପୁରାଣ ମୁଁ କହିପାରିବିନି।
ଓହୋ,
ଆଉ ଆମର ସେ ମଣ୍ଡପରେ ହନୁମାନ ମଣ୍ଡପ ତଳକୁ ନାହିଁ, ସେଇଟା 52 ପୃଷ୍ଠା ପୁରାଣ ଚାଲିଛି।
ହଁ, 52 ପୃଷ୍ଠା।
ଆରେ ମୁଁ ଦେଖୁଛି ଚାଲ।
ଭାଇଆ, ଏହିପରି କର୍ମମାନ କଲେ ପାପ ଗୁଡାକ ହଉଛି
ହଁ। ହଁ। ପାପ ହବ।
ଆଚ୍ଛା।
ଆଜ୍ଞା।
ଦୂତା।
ମାଇ ପିଲାଟାକୁ ମାଇ ଦେଇଛୁ, ତୋତେ କେତେ ପାପ ଲାଗିବନି?
କଣ?
ପାପରେ ପାପ ଜାଙ୍ଗୁ ଭିଡିଓ।
ଘୋର ପାପ ଆଜ୍ଞା, ମହାପାପ।
ମହାପାପ। ଦୂତା, କାଳେ ଦେବକନ୍ୟା କି ଋଷିକନ୍ୟା ହେଇଥିଲେ ପ୍ରମାଦ ପଡ଼ିବ ନିଶ୍ଚୟ।
ହଁ। ହଁ ହଁ,
ଅତି ଶୀଘ୍ର ବନ୍ଧନରୁ ଉଦ୍ଧାର କରେ ତାର ନାମକର୍ମ ବୁଝି ଆସି।
ଦେଖିଲ, ଇଏ ଲେଟ୍ରିନ୍ କ୍ଷୀରି ଖାଅ ବୋଲି କହିଲା କିଏ? ଲେଟ୍ରିନ୍ ନେ ବୋଇଲା କିଏ?
କ୍ଷୀରି ଖୋଇବ ଯିଏ, ହକେଇ ନବ ସିଏ।
କିଏ ରେ?
ବେଲେ ସିଏ ଭାଇଛୁ କଣ ମୁଁ ଫିଟେଇ ଇଏ ସିଏ।
ସିନକୁ ସିଏ ବୋଲି କହୁଛୁ। ସିନକୋ।
ହଁ।
ହେଲେ ବର୍ତ୍ତମାନ ବୁଝିକରି ଆସିବା ଆଜ୍ଞା।
ହଁ।
ଝିଅ, ଏ ମାଏ, ପିଲାକୁ ନିଦ ହେଇଯାଇଥିଲା କିରେ?
ନାଇଁ ରେ, ସିଏ ବହିଛି ଅଛି ଦୁଃଖ କରି।
ମଣିମା,
ହଁ।
ବର୍ତ୍ତମାନ ତୁମକୁ ବନ୍ଧନରୁ ଉଦ୍ଧାର କରିଦେବି।
ଆଚ୍ଛା।
ନାମଗ୍ରାମ କହିଦେବ କିଲ ମା?
ପ୍ରତିହାର।
ମଣିମା,
ମତେ ବନ୍ଧନ ଉଦ୍ଧାର କଲେ ନାମକ୍ରମ କହିଦେବି।
ଦେଖିଲ, ଇଏ ସେଇଟା ଗଲା, ଭଲ ଲୋକର ମହତ୍ଵ ନେଲା।
ହଁ ହଁ, ରାଣ୍ଡି ସେଇ ଘଇତା କଲା ଭଲ ଲୋକର ମହତ ନେଲା।
ଆଚ୍ଛା।
ଆଗରୁ ଯଦି ଏମିତି କହିଥାନ୍ତୁ ହେଲେ ଏମିତି ବାନ୍ଧିକିରି ଏଇରେ ଘଣ୍ଟାଟି ହେଲା ଆଖି ମଡେଇଥାନ୍ତା କିଲୋ ତୋର।
ହଁ।
ଆଁ ବାଙ୍ଗିରି ମାଙ୍ଗିରି ଟେପି ମେପି ଟେପି ଗୋପାଡ଼ି ବସେଇ ଦେଲେ ଝିଅ ଆଖରେ ଜାଣିଛୁ।
ନାଇଁ ଲୋ, ଏ ନାଇଁ, ଏ ଠୋରି ବାଙ୍ଗିରି ଖଣ୍ଡ ହବ।
ହେଇନି ହବ।
ହେବି ଆହୁରି।
ଏ ନା ପକେଇ ହର ପିଲା, ଏ ନା ପକେଇବ।
ହବୁ। ତୋର ଖୁରା ହାଣିଦେବି ହେଲା।
କାଇଁ ଧ ଚାଉଳ ଆଞ୍ଜୁଳିଟା ଧ,
ହଁ, ଧ
ଧଇଲି।
ଗୁଆଟା ଧ,
ଧଇଲି।
ରଖିତା।
ଡେବିରି ଗୋଟେ କାଢେ।
ଅର୍ଜୁନର ବୋଉ ଗଲେ ପାନ କଳେ। ଏଇଟା କୋଉଟା ବାହାରୁଛି ଦେଖରେ।
ରେ।
ସେଇଟା ବେଲେ କୋଉଟା? ଏଇଟା ତୋର ଡେବିରି ଗୋଡ଼ କିଲୋ। ଏଇଟା କାଢ ବେଲେ ସେ ଏଇଟା କାଢୁନୁ ଲୋ। ସେଇଟା କାଢୁନୁ ବୋଲେ କହୁଛି ରେ।
ଏ ମାଏ।
ହଁ।